ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ଆଗାମୀ ଓଡ଼ିଶା ଗସ୍ତ ନେଇ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ କଟାକ୍ଷ। ପ୍ରଦୀପ ମହାରଥୀ ବିଜେପିକୁ କଟାକ୍ଷ କରି କହିଛନ୍ତି, ସେମାନେ ବୁଥ୍ ଜଗିଲେ, ଆମେ ୱାର୍ଡ ଜଗିଛୁ। ଏଠି ଶାହା ଫାହା କିଛି କାମ କରିବ ନାହିଁ। ଏଠି ଜଗନ୍ନାଥଙ୍କ ବାହା ଅଛି ବୋଲି ମହାରଥୀ କହିଛନ୍ତି। ଏହାସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ପୁଣି ଆଉ ଥରେ ନବୀନ ଶାସନ କ୍ଷମତାକୁ ଆସିବେ। ବସନ୍ତ ପଣ୍ଡାଙ୍କ ଅଞ୍ଚଳରେ ଚିତ୍ପଟାଙ୍ଗ ମାରିଲେ, ଦେବଗଡ଼ରେ ମଧ୍ୟ ବିଜେଡି ପୁରା 2ରୁ 2 ନେଇଛି। ଅନ୍ୟପକ୍ଷରେ ଏହାର ପ୍ରତିକ୍ରିୟା ରଖି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା କହିଛନ୍ତି, ଗତ 17 ବର୍ଷରେ ବିଜେଡି ରାଜ୍ୟକୁ ଲୁଣ୍ଠନ କରିଛି। ମୋଦି ଓ ଶାହାଙ୍କ ପ୍ରତି ଆସ୍ଥା ବଢ଼ିବ, ବିଜେଡି ଭୟଭୀତ କରିଛି ତାକୁ ନେଇକି। ଗଣତନ୍ତ୍ରରେ ନବୀନ ଡିକ୍ଟେଟର ଭାବେ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କର ପ୍ରତିନିଧି ଡିକ୍ଟେଟର ଭାବେ ବକ୍ତବ୍ୟ ରଖୁଛନ୍ତି। ନୂଆପଡ଼ାରେ ପରାଜୟ ନେଇ ବସନ୍ତ କହିଛନ୍ତି, ଗୋଟିଏ ଜିଲ୍ଲା ପରିଷଦ ପାଇଁ ବିଜେଡି ଅର୍ଥ ବାହୁ ଶାସନର ଅପବ୍ୟବହାର କରିଛି। ମୁଁ ବ୍ୟକ୍ତିଗତ ଭାବେ ହାରିଛି, କିନ୍ତୁ ସାମୂହିକ ଭାବେ ଜିତିଛୁ। ଆସନ୍ତା ସେପ୍ଟେମ୍ବର 6 ତାରିଖରେ ଅମିତ ଶାହା ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। 3 ଦିନରେ ସେ 26ଟି କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ସୂଚନା ମିଳୁଛି।
ଯେତେ ଶାହା ଆସନ୍ତୁ, ଆମର ହେଉଛି ଜଗନ୍ନାଥ ବାହା। ଜଗନ୍ନାଥଙ୍କ ବାହୁ ଯେଉଁଠି ରହିଛି, ସାହା ଫାହା କିଛି ହେଇପାରିବନି। ପାଣି ତ ନାହିଁ, ପଦ୍ମ କେଉଁଠୁ ଫୁଟିବ? ପ୍ରଶ୍ନ ଉଠୁନାହିଁ। ମୋ ବୁଥ ଭାରି ମଜବୁତ, ସେ ବୁଥରେ ଅଛନ୍ତି, ଆମେ କିନ୍ତୁ ୱାର୍ଡ଼ରେ ଅଛୁ। ଚାରିଟା ୱାର୍ଡ଼କୁ ନେଲେ ବୁଥ ହୁଏ। ସେ ବୁଥ କ'ଣ ଜଗିଛନ୍ତି? ଆମେ ୱାର୍ଡ଼କୁ ଜଗିଛୁ। ଏବେ ଦେଓଗଡ଼ରେ ନିର୍ବାଚନ ହେଲା, ପଶ୍ଚିମାଞ୍ଚଳରେ 2 କି 2, କୋମନାରେ ହେଲା ବସନ୍ତ ପଟ୍ଟନାୟକ ଚିତପଟା। ତେଣୁ ଯେଉଁଠି ହବ ନବୀନ ହିଁ ନବୀନ।
ନବୀନ ପଟ୍ଟନାୟକ ନିଜକୁ ଡିକ୍ଟେଟର ମାନୁଛନ୍ତି ଏବଂ ତାଙ୍କର ପ୍ରତିନିଧିମାନେ ମଧ୍ୟ ନିଜକୁ ଡିକ୍ଟେଟର ମାନୁଛନ୍ତି। ତେଣୁ ଏଭଳି ଅହଙ୍କାରର ବକ୍ତବ୍ୟ ଉପସ୍ଥାପନା କରୁଛନ୍ତି। ନୂଆପଡ଼ାର କଥା ବାରମ୍ବାର ବିଜୁ ଜନତା ଦଳ କହୁଛି। ଅର୍ଥବଳ, ବାହୁବଳ ଏବଂ ଶାସନ କଳର ଅପବ୍ୟବହାର କରିକିରି ବିଜୟ ଲାଭ କରିଗଲେ ସମ୍ପୂର୍ଣ୍ଣ ରାଜ୍ୟ ବିଜୟ ହେଇଗଲା ଏମିତି ଭାବନ୍ତୁ। ଜଗନ୍ନାଥ ଖାଲି ବିଜୁ ଜନତା ଦଳ ପାଇଁ ନୁହେଁ, ଜଗନ୍ନାଥ ତ ସମସ୍ତଙ୍କର ପାଇଁ। ସାୟଦ ଜଗନ୍ନାଥର ଅର୍ଥ ପ୍ରଦୀପ ମହାରଥୀଙ୍କୁ ଜଣା।